ମାର୍କେଟ କେତେ ପ୍ରକାରର ଶୁଖୁଆ କାଇ। ଠିଆ ହେଇକି ଏଇଠି ସବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ କେଉଁଠିକି ଯିବି ଆପଣମାନଙ୍କ ଡାଉଟ୍ରେ ଥିବ। ତ ଆଜି ଆମେ ଯିବା ବାରିପଦାର ପ୍ରପର୍ ହାଟ, ଯେଉଁଟା ସବୁଠୁ ବଡ଼ ହାଟ। ତ ଚାଲନ୍ତୁ ଯିବା ଆଉ ସେଠି କେମିତି କ'ଣ ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଇଯାଇଛି 4ଟା, 4:30 ପାଖାପାଖି। ଆଉ ଏବେ ଆମେ ବାହାରି ଯାଇଛୁ। ଖରା ବି ଦେଖିପାରୁଥିବେ, ଖରା ବି ହାଲକା ହାଲକା ଅଛି। ତ ଏଇ ଟାଇମ୍ରେ ଆମେ ଯାଉଛୁ ବାପାଙ୍କର ମୋର। ଆଉ ଏଇଠି ଟିକେ ବାପା ପେଟ୍ରୋଲ ପକାଇଦେବେ, ଦେନ୍ ଆମେ ଯିବୁ ଷ୍ଟେସନ ବଜାର ହାଟ। ତ ଚାଲନ୍ତୁ।
ତ ବାପା ଏଇଠି ଟିକେ ପେଟ୍ରୋଲ ପକାଉଛନ୍ତି। ପେଟ୍ରୋଲ ପକାଇ ସାରିଲା ପରେ ଆମେ ଯିବୁ। ତ ଆମେ ଏଇଠି ଗୋଲେଇ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଲା ବାଲେଶ୍ୱର ଗୋଲେଇ, ଏଇଟା କୃଷ୍ଣଚନ୍ଦ୍ର ଗୋଲେଇ। ତ ଦେନ୍ ଆମେ ଯିବୁ ଏବେ ଷ୍ଟେସନ ବଜାର। ତ ଏବେ ଆମେ ହାଟ ଭିତରକୁ ଏଣ୍ଟ୍ରି କଲେ। ଦେଖିପାରୁଥିବେ, ବହୁତ ଭିଡ଼, ଯେହେତୁ ଆଜି ଗୁରୁବାର ଆଉ ଗୁରୁବାରଟା ହିଁ ହାଟବାରି। ତ ସେଥିପାଇଁ ଷ୍ଟାର୍ଟିଂରୁ ଦେଖିପାରୁଥିବେ କେତେ ଜାମ୍। ତ ଆଗକୁ ତ ବହୁତ ଭିଡ଼ ଅଛି, ତ ଦେଖି ଚାଲନ୍ତୁ। ତ ବାପା ଏଠି ଗାଡ଼ି ପାର୍କିଂ କରୁଛନ୍ତି ଆଉ ଆମେ ହାଟରେ ଫାଇନାଲି ପହଞ୍ଚିଗଲୁ। ତ ଏବେ ହାଟକୁ ଏଣ୍ଟ୍ରି କରିବା। ଏଠି ଅଲରେଡ଼ି ମୁଢ଼ି ସବୁ ଦେଖିପାରୁଥିବେ। ତ ଏଠି ସାଇଡ଼୍ରେ ଅଲରେଡ଼ି ପଡ଼ି ସାରିଲାଣି। ତ ଆମେ ଯିବା ଭିତରକୁ ଆଉ ଦେଖିବା କ'ଣ କେମିତି ଅଛି। ଆଉ ତ ଏବେ ଏଣ୍ଟ୍ରି କଲେ ଆମେ ହାଟରେ। ଦେଖିପାରୁଥିବେ, ଆଜି ହେଲା ଗୁରୁବାର। ତ ଏଇଟା ହେଲା ଷ୍ଟେସନ ବଜାର ହାଟ, ଆମ ବାରିପଦାର ସବୁଠାରୁ ବଡ଼ ହାଟ।
ଯାଇଥାନ୍ତି ବୋଲି ଆଉ ସେମାନେ ତ
ଏ ଲାଇନଟା ଟୋଟାଲ ଉପରେ ଶୁଖୁଆ, କେତେ ପ୍ରକାର। ତାପରେ ଏପଟେ ସବୁ ଯୋଉ ଶାମୁକା, ଶାମୁକାରେ କ'ଣ ସବୁ ତିଆରି ହେଇଛି, ଆଉ ଅଦା, ରସୁଣ, ପିଆଜ। ଚାଲ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ମିଳୁଛି। ଏଇଠି ଆମେ ବି କିଛି କିଣି ନେବା ପରିବା ଘର ପାଇଁ, ଯେହେତୁ ଏଇଟା ହାଟ ବାରି, ତ ହାଟରେ ସବୁ କିଛି ଠିକ୍ ରେଟ୍ରେ ମିଳେ। ତ ଏଠି କେତେ ପ୍ରକାର ଚାଉଳ ଦେଖିପାରୁଥିବେ। ଦେନ୍ ଏପଟେ ପରିବା, ଚାଉଳ ହେଲା। ତ ଏପଟେ ପରିବା ମାର୍କେଟ। ତାପରେ ଏଠି ସବୁ ଚାଉଳ। ତାପରେ ଏପଟେ ସବୁ ଦୋକାନ ଅଛି। ଦେନ୍ ସେପଟେ ହାଣ୍ଡି, ମାନେ ମାଟିରେ ସବୁ ଯେଉଁ ଜିନିଷ, ସେଇ ମାର୍କେଟଟା ପଡ଼ିଛି। ତାହେଲେ ସେପଟକି ଯିବା।
ତ ଏପଟେ ଆମର ପୁରାପୁରି ଓନ୍ଲି ଶୁଖୁଆ ମାର୍କେଟ। କେତେ ଭେରାଇଟିର ଶୁଖୁଆ ଦେଖିପାରୁଥିବେ। ପୁରା ଏପଟ ଲାଇନଟା ହିଁ ଶୁଖୁଆ କଭର ହେଇଛି। ଏଇଟା ତାଙ୍କ ଗୋଦାମ ଆଉ ଏପଟରେ ସେମାନେ ବିକୁଛନ୍ତି। ତ ପୁରାପୁରି ସେପଟଟା ଶୁଖୁଆ ମାର୍କେଟ ଗଲା। ଦେନ୍
ମାଉସୀ, ଏରା କି ଗା ହାଣ୍ଡିଆ ପାଇଁ ଏସବୁ ହାଣ୍ଡିଆ ତିଆରି ହୁଏ। ଏସବୁ କ'ଣ ହାଣ୍ଡିଆ ତିଆରି ହୁଏ, ସେସବୁ ଜିନିଷ ଏପଟେ ମାଉସୀ ଆମର ବିକୁଛନ୍ତି ବସିକି। ଏଇଟା ସବୁ ମାନେ ସେଇ ଦୋକାନ ହିଁ ପଡ଼ିଛି। ସବୁ ଆଦିବାସୀ ମାନେ ତ ଜାଣିଥିବେ। ତ ଏଠି ସବୁ ହାଣ୍ଡିଆ ଜିନିଷ ଟୋଟାଲ ବି ଏମାନେ ସେଇ ଦୋକାନ ହିଁ ପକେଇଛନ୍ତି। ଆଉ ଏପଟେ ହେଲା ଆମର ଝାଡ଼ୁ ଆଉ ଡାଲା ଫାଲା ଯେଉଁ ସେଇ ଆଇଟମ୍। ତାପରେ ଦେନ୍ ଆମେ ଏପଟେ ଦେଖିବା। ଏପଟେ ହେଲା ସବୁ ଲୁହାର ସବୁ ପ୍ରକାର ଦୋକାନ, ଜାଣିପାରୁଥିବେ, ହାଟରେ ମିଳିବ। ଆଉ ଏଇଟା କ'ଣ ଚେରମୂଳି ସବୁ ବିକ୍ରି ହେଉଛି।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମ ଆଦିବାସୀ ମାନଙ୍କର ଫେଭରେଟ୍ ହାଣ୍ଡିଆ। ତ ଏଠି ହାଣ୍ଡିଆ ଟୋଟାଲ ଉପରେ ଏଇ ସବୁ କିଛି ଦୋକାନ ଗୁଡ଼ା ସବୁ ହାଣ୍ଡିଆ ଦୋକାନ ଅଛି। ତ ସେଠି ସମସ୍ତେ ବସିକି ପୁରା ଘର ଟାଇପ୍ର କରିଦେଇଛନ୍ତି। ତ ସେଠି ହିଁ ସବୁ ହାଣ୍ଡିଆ ବିକୁଛନ୍ତି।
ତ ଏଠି ହେଲା ସବୁ ଆଦିବାସୀ ମାନଙ୍କର କଷ୍ଟ୍ୟୁମ୍, ଜାଣିପାରୁଥିବେ, ତାଙ୍କୁ ଯେଉଁ ଲୁଙ୍ଗି ପିନ୍ଧନ୍ତି, ତାଙ୍କ ଶାଢ଼ୀ, ତ ସେଇ ଟାଇପ୍ର ସବୁ ଏପଟେ ବିକ୍ରି ହେଉଛି। ଦେନ୍ ଆମେ ଚାଲନ୍ତୁ ଆର ନେକ୍ସଟ ସେପଟ ମାର୍କେଟ।
ଏଟା କିଟା? ସେଟା କିଟା? କାଇ। କ'ଣ ଗୋଟେ କାଇ କୁରକୁଟି। ତ ଇଏ ହେଲା ଆମର ସ୍ପେଶାଲ ବାରିପଦା ମୁଢ଼ି। ଆମ ବାରିପଦା ମୁଢ଼ି। ମଉସା, ମୁଢ଼ି କେତେ? ତ ଏପଟେ ଆମେ ପଳେଇ ଆସିଛୁ। ଏପଟେ ଖାଲି ମାଟିର ଜିନିଷ, ହାଣ୍ଡି, ସରା, ବାପରେ କେତେ ଅଛି ଦେଖିପାରୁଥିବେ।
ତ ଏପଟେ ଟୋଟାଲ ଉପରେ ମାଟିର ସବୁ ଜିନିଷ, ସରା, ହାଣ୍ଡି, କରେଇ ଦେଖିପାରୁଥିବେ। ବହୁତ ବଡ଼ ଏରିଆ ଏଇଟା। ଟୋଟାଲ ଉପରେ ଖାଲି ମାଟିର ହିଁ ସବୁ ଜିନିଷ ଅଛି। ତ ଦେନ୍ ଚାଲନ୍ତୁ ଆମେ ସେପଟ ମାର୍କେଟକୁ ଯିବା। ଆଉ ଏଠି ମାଟିର ବହୁତ କିଛି ଜିନିଷ ଆଭେଲେବଲ୍।
ତ ଆମେ ଏବେ ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି କରିବା। ଫ୍ରଣ୍ଟ ସାଇଡ଼୍ରେ ଦେଖେଇଲି ଆପଣମାନଙ୍କୁ, ତ ଏବେ ଏପଟରେ ଦେଖିବା କ'ଣ ଅଛି। ତ ଏପଟେ ଦେଖିପାରୁଥିବେ ଓନ୍ଲି ଶୁଖିଲା ଲଙ୍କା ପୁରାପୁରି ଏ ଲାଇନ୍ଟା। ଆଉ ଏଠି ହେଲା ଅଦା, ରସୁଣ, ପିଆଜ। ତ ଏଇସବୁ ମାର୍କେଟ ଏପଟରେ। ଚାଲ ଭିତରକୁ ଯିବା। ଏଇଟା ଟୋଟାଲ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଏଇ ମାର୍କେଟଟା ଟୋଟାଲ ଉପରେ। କେତେ ବଡ଼ ମାର୍କେଟଟା ଦେଖିପାରୁଥିବେ। ଟୋଟାଲ ଖାଲି ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ ଜିନିଷ ଯାଉଛି। ତାପରେ ନେକ୍ସଟ ଏପଟେ ବି ପରିବା ପଡ଼ିଛି। ଏପଟେ ସବୁ ରେଡ଼ିମେଡ଼ ଲାଇନ୍ ସବୁ, ଯେତିକି ଲୁଗାପଟା, ଡ୍ରେସ୍ ଯାହା ବି ବଗେରା ସବୁ। ଏ ଭାଇ, କେତେ ବଡ଼ ମାର୍କେଟ ଦେଖିପାରୁଥିବେ। ଆଉ ବହୁତ ଭିଡ଼ ବି ଅଛି, ଲୋକ ବି ବହୁତ ଅଛନ୍ତି। ଆଉ ଏପଟେ ପୁଣି ଷ୍ଟାର୍ଟ ହେଇଗଲା ପରିବା।
ତ ଏପଟେ ଏଇଟା କ'ଣ ବିକ୍ରି ହେଉଛି, ମୁଁ ବି ତା ନାଁ ଜାଣିନି। ଯଦି ଆପଣମାନେ କେହି ଜାଣିଥିବେ ତ ମୋତେ କମେଣ୍ଟ ସେକ୍ସନରେ କହିବେ ଏଇଟା କ'ଣ। ଆଉ ପୁଣି ଏପଟେ ପରିବା ମାର୍କେଟ, ଆଉ ଏପଟେ ଏଠି ବି ସେଇ ଜିନିଷଟା ହିଁ ବିକ୍ରି ହେଉଛି। ଏଇଟା କ'ଣ ପତ୍ରଟା ମୁଁ ଜାଣିପାରୁନି ଠିକ୍ସେ, ତ ଆପଣମାନେ କହିବେ ଯଦି କେହି ଜାଣିଥିବେ। ତ ଏଠି ସବୁ ଗଛ ଲଗାଇବା ପାଇଁ ଯାହା ସବୁ ଦରକାର, ତ ସେଇ ସବୁ ଜିନିଷ ବିକ୍ରି ହେଉଛି। ମଞ୍ଜି, ତା ଚାରା, ତ ସେଇ ସବୁ ଜିନିଷ, ସବୁ ଜିନିଷ ଏପଟେ ବିକ୍ରି ହେଉଛି। ତ ଏପଟେ ମଞ୍ଜି ଗଲା ପରେ ଦେନ୍ ଏଠି ଆମର ସବୁ ଦାନ୍ତ କାଠି ସବୁ ପ୍ରକାରର। ତାପରେ ଆମର ଏଠି ଭେରାଇଟି ଦେଶୀ ଚାଉଳ, ବହୁତ ଭେରାଇଟିର ଚାଉଳ ଆଉ ବହୁତ ଭଲ ଚାଉଳ ବି ଏଇଟା। ତ ଏପଟେ ଦେଖିପାରୁଥିବେ ପୁରା ଯେଉଁଟା ଦେଶୀ ଧାନରେ ଯେଉଁ ଚୁଡ଼ାଟା ତିଆରି କରନ୍ତି, ପୁରା ରେଡ଼୍ ରେଡ଼୍ କଲର୍ ଦେଖାହୁଏ, ତ ସେଇ ଚୁଡ଼ାଟା ଏଠି ବିକୁଛନ୍ତି ସବୁ ମାଉସୀମାନେ ବସିକି। ଆଉ ଏଇଟା ସେଇ ଚୁଡ଼ାଟା। ଆଉ ଏପଟେ ଆମର ସବୁ ବଣିଆପଟି ଦୋକାନ, ଯାହା ମାନେ ପୂଜା ସାମଗ୍ରୀ ସବୁ କିଛି, ମାନେ ଚେରମୂଳି ଜିନିଷ, ମାନେ ସବୁ ଜାଣିପାରୁଥିବେ, ତ ସେଇଟା ସବୁ ବିକ୍ରି ହେଉଛି। ଏଠି ବହୁତ ସାରା ଦୋକାନ ପଡ଼ୁଛି। ସେଇ ଦୋକାନ ସବୁ ଝୁଣା, ଏସବୁ ପୂଜା ଆଇଟମ୍ ଯେତିକି। ତ ଟୋଟାଲ ଉପରେ ଏପଟେ ସବୁ ବଣିଆପଟି ଦୋକାନ, ବଣିଆପଟି ଦୋକାନ ଦେଖିପାରୁଥିବେ। ଏଠି ଟୋଟାଲ ଉପରେ ସବୁ ସେଇ ଦୋକାନ। ଦେନ୍ ଏପଟେ ଷ୍ଟାର୍ଟ ହେଲା ଆମର ସବୁ କିଛି ଗ୍ରୋସରୀ ଆଇଟମ୍। ବହୁତ ସାରା ଭେରାଇଟି ରଖିଛନ୍ତି ଏମାନେ, ପୁରା ଗୋଟେ ଗୋଟେ ବସ୍ତା ସବୁଥିରୁ। ତ ଏଇଟା ହେଲା ଗ୍ରୋସରୀ ଆଇଟମ୍। ତାପରେ ଆମର ସେପଟେ ଷ୍ଟାର୍ଟ ହେଇଯାଉଛି କଂସା ବାସନ ଯେଉଁ ସବୁ, ତ ସେଟା ସବୁ ମାନେ ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ଲାଇନ୍ ପୁରା କଭର୍ କରିକି ଏମାନେ ରଖିଛନ୍ତି। ଆଉ ଏଇଟା ସବୁ ବଣିଆପଟି ଜିନିଷ ଦେଖିପାରୁଥିବେ କେତେ ସବୁ, ମୁଁ ତ ଜାଣିପାରୁନି ସେସବୁ ଏତେ ଆଇଟମ୍। ତ ଏଠି ଆମେ କିଛି ନେଲୁ। ତ ଏଇଟା ଟୋଟାଲ୍ ଉପରେ ସବୁ ଗ୍ରୋସରୀ ଆଇଟମ୍। ତ ଏପଟେ ସବୁ ଭେରାଇଟିର କଂସା ଆଉ ବାସନ ଜିନିଷ ଦେଖିପାରୁଥିବେ, ସବୁ କିଛି କଂସା ବାସନ ଜିନିଷ।
ତ ଏଠି ଗୋଟେ ଦୋକାନ ଦେଖିଲି ଯେ ମାନେ ଶାମୁକା ଟାଇପ୍ର ସବୁ ବିକୁଛନ୍ତି ଆଉ ଗୋଟେ ଗୋଟେ ପାଉଚ୍ରେ କ'ଣ ପାଉଡ଼ର ବିକୁଛନ୍ତି। ଏଇଟା କ'ଣ ମୁଁ ବି ଜାଣିପାରୁନି। ତ ଯଦି କେହି ଜାଣିଥିବେ, କମେଣ୍ଟରେ ମୋତେ କହିବେ। ଆଉ ଏପଟେ ସବୁ ଦାନ୍ତକାଠି ଦୋକାନ। ଟୋଟାଲ୍ ଉପରେ ଏଇଟା ସବୁ କିଛି ଦାନ୍ତକାଠି ଦୋକାନ, ମାନେ ଆଦିବାସୀ ମାଉସୀମାନେ ସବୁ।
ତ ଏଇଠି ଆମେ ନେବା ମକା। ବାପା ଏଇଠି ବାଛୁଛନ୍ତି, ଘର ପାଇଁ ମକା ନେବା। ସନ୍ଧ୍ୟାବେଳେ ମକା ପୁରୀ ଟିକେ ଖାଇବା। ତ ଆମର ଏବେ ହାଟ ବୁଲା ସରିଲା, ଏବେ ଘରକୁ ଯିବା। ଆଉ ଆପଣଙ୍କୁ ହାଟ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ବଡ଼ ହାଟ, ମୁଁ ତ ପ୍ରାୟ କଭର୍ କରିବାକୁ ଟ୍ରାଏ କରିଛି। ଚାଲନ୍ତୁ, ଆଉ ବାପାଙ୍କର ମୋର କିଛି ମାର୍କେଟିଂ କଲୁ ଘର ପାଇଁ। ତାପରେ ଦେନ୍ ଆମେ ଏବେ ବାହାରିବୁ ଘରକୁ। ବାପା ଏବେ ଗାଡ଼ି କାଢ଼ିଲେ, ଆମେ ଏବେ ଯିବା ଘରକୁ। ଆଉ ହାଟ ବୁଲା ଆମର ସରିଗଲା। ତ ବାପା ଏଠି ଗଲେ କ'ଣ ଟିକେ ଜଳଖିଆ ଆଣିବା ପାଇଁ, ଘରକୁ ନେଇକି ଯିବା। ସନ୍ଧ୍ୟାବେଳେ ଆରାମସେ ମୁଢ଼ି ଟିକେ ଗୋଳେଇକି ଆମ ବାରିପଦା ଷ୍ଟାଇଲରେ ଖାଇବା।
ତ ଆମର ଏଇଠି ଆସିଯାଇଛି ଗରମ ଗରମ ଆଳୁ ଚପ୍ ଆଉ ଦହିବରା। ତ ବାପାଙ୍କ ପାଇଁ ମୁଁ ଏଇଠି ଫାଷ୍ଟ ବାଢ଼ି ଦେଇଛି।
ତ ମୁଁ ଏବେ ହାଟରୁ ଆସି ପହଞ୍ଚିଗଲି। ଆଉ ଏଇ ବେବିଟାକୁ ମୁଁ ନେଇନଥିଲି। ନୋ, ଏଠି କହିଦେନି ଟିକେ, ପାପା ପାପା କହିଦେନି ଟିକେ, ବାବା ବାବା ବା କହିଦେନି ଟିକେ, ଗେଲୁ ବାବା ବାବା। ସେଠି ଗେଲ ହବ, ତାପରେ କହିବ। ତ ଫ୍ରେଣ୍ଡସ୍, ମୁଁ ଏବେ ହାଟରୁ ଆସି ପହଞ୍ଚିଗଲି ଆଉ ଟ୍ରାଏ କରୁଛି ଆପଣମାନଙ୍କୁ ସବୁ କିଛି କଭର୍ କରି ଦେଖେଇବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବାରିପଦା ହାଟ ଭିଡ଼ିଓ ଭିତରେ ଆପଣମାନଙ୍କୁ କେଉଁ ଜିନିଷଟା ସବୁଠାରୁ ବେଶୀ ଫନି ଆଉ ୟୁନିକ୍ ଲାଗିଲା, କେଉଁ ଜିନିଷଟା ବିକ୍ରି ହେଉଛି, ସେଇଟା ବି ମୋତେ କହିବେ। ମୁଁ ତ ବହୁତ ଟ୍ରାଏ କରିଥିଲି ଯେ ଭାବିଥିଲି ଯେ ଯେଉଁ ବାରିପଦାର ଆଦିବାସୀ ହାଣ୍ଡିଆ ହାଟ, ତ ତା ଭିତରକୁ ଯିବା ପାଇଁ, କିନ୍ତୁ ବିଲିଭ୍ କରିବେନି, ସେଟା ମାନେ ଏଣ୍ଟ୍ରି ଯେଉଁଠୁ ସେଇପଟେ ମୁଁ କ୍ରସ୍ କଲି, ଆପଣମାନଙ୍କୁ ଭିଡ଼ିଓ ବି ଦେଖିପାରିଥିବେ। ଆଉ ସେଠି ଏତେ ଜୋର ସ୍ମେଲ୍ କରୁଥିଲା ନା, ମୋତେ ପୁରା ଭିତରକୁ ଯିବା ପାଇଁ ହିଁ ଇଚ୍ଛା ହେଲାନି, ତ ମୁଁ ସେଠିକି ଗଲିନି। ଆଉ ଯେତିକି ବି ପାରିଛି ଆପଣମାନଙ୍କୁ କଭର୍ କରିକି ଦେଖେଇଛି ସବୁକିଛି। ତ ଆପଣମାନେ ନିହାତି ମୋତେ କହିବେ କେମିତି ଲାଗିଲା ଭିଡ଼ିଓଟା। ଧ ତାକୁ ବେଶୀ ଦୁଷ୍ଟ ହେଉଛି। ତତେ ନେଇନଥିଲି, ମୁଁ ପଳେଇଥିଲି ହାଟକୁ। ତୁ ଯିବୁ, ତୁ ଯିବୁ? ଓଲ କ'ଣ କହୁଛୁ ମୋ ଗେଲୁ? ତୋ ପାଇଁ ଆପଲ୍ ଆଣିଛି, ତୁ ଆପଲ୍ ଖାଇବୁ ହେଲା ମୋ ସୁନ୍ଦରୀ, ତୁ ଆପଲ୍ ଖାଇବୁ। କ'ଣ କହୁଛୁ ତୁ? ଚାଇନିଜ୍ ଭାଷାରେ କ'ଣ ଭାଷା କଥା କହିଦେଉଛୁ ମୋତେ, ମୁଁ ଜାଣିପାରୁନି। ହୁଁ, ଗେଲୁ ଡାକି ମୋର, ଗେଲୁ ଡାକି ମୋର, କ'ଣ କହୁଛି ମୋ ଜୀବନ ଓଲ। ଆଉ ଯଦି ଆଜି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ମୋ।